ଜୟ ଜଗନ୍ନାଥ ସାଙ୍ଗମାନେ, ପଣସର ସିଜିନ୍ ଚାଲିଛି। ଚାଲନ୍ତୁ ଆଜି ପଣସ ତରକାରୀ କରିବା। ମୋତେ ପଣସ ବହୁତ ହି ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଜି ଚାଲନ୍ତୁ ପଣସ ତରକାରୀଟେ କରିବା। ଆଉ ପଣସ ତରକାରୀ କରିବା ପୂର୍ବରୁ ଆପଣମାନଙ୍କୁ ଚାଲନ୍ତୁ ମୁଁ ଟିପ୍ସ ବତେଇବି କେମିତି ପଣସ ଆମେ ଇଜିଲି କାଟିପାରିବା ଆଉ ହାତରେ ଅଠା ବି ଲାଗିବନି। ଚାଲନ୍ତୁ ଆପଣମାନଙ୍କୁ ସେ ଟିପ୍ସଟା ସେୟାର କରୁଛି। ଆଉ କିଛି ସାଙ୍ଗମାନେ ତ ମୋର ଜାଣିଥିବେ, ବାକି ଏଇଟା ଯେଉଁମାନେ ନ ଜାଣିଛନ୍ତି ଇଜିଲି କେମିତି ପଣସ କାଟିପାରିବେ ସେମାନଙ୍କ ପାଇଁ। ଆଉ ତାପରେ ପଣସର ତରକାରୀଟେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ତ ୟୁଜୁଆଲି କେବେ ପନିକିରେ କାଟେନି, କିନ୍ତୁ ପଣସ କାଟିବା ପାଇଁ ପନିକିର ଆବଶ୍ୟକତା ବହୁତ ଅଛି, ନହେଲେ କାଟି ହେବନି। ଆଉ ମୋତେ କମ୍ଫର୍ଟେବୁଲ୍ ଲାଗେ ପଣସଟା ପନିକିରେ ହିଁ କାଟିଲେ କମ୍ଫର୍ଟେବୁଲ୍ ଲାଗେ। ଏଇଠି ଗୋଟେ ପାତ୍ରରେ ପାଣି କିଛି ନେଇଯାଇଛି, ତା ଦେହରେ ହଳଦୀ କିଛି ପକାଇ ଦେଇଛି ଆଉ ସୋରିଷ ତେଲ ବି କିଛି ଆଡ଼୍ କରିଦେଇଛି। ବର୍ତ୍ତମାନ ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ କାମ ହେଲା ସୋରିଷ ତେଲ। ନିଜ ହାତରେ ସୋରିଷ ତେଲ ମାରିବେ। ଆଉ ଯେଉଁଥିରେ କାଟୁଛନ୍ତି, ସପୋଜ ଛୁରୀରେ କାଟୁଛନ୍ତି କି ପନିକିରେ, ଏମିତି ଟିକେ ସୋରିଷ ତେଲ ମାରିଦେବେ ତା ଧାରରେ, ତାକି ପନିକିରେ ବି ଲାଗିବନି ଅଠା। ଆଉ ସୋରିଷ ତେଲଟା ମଝିରେ ମଝିରେ ଟିକେ ୟୁଜ୍ କରିବେ, ଆଉ ଅଠା ଲାଗିବନି। ଏଇଠି ମୁଁ ହାତରେ ବି ସୋରିଷ ତେଲ ମାରିଦେଲି, ପନିକିରେ ବି ମାରିଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କଟା। ମୁଁ ସବୁବେଳେ ଏମିତି ହିଁ କାଟିଦିଏ, କାରଣ ତା ମୂଳରୁ କାଟିଲେ ଅଠା ଗୁଡ଼ା ବୋହିବ। ଏମିତି କାଟିଦେଲେ ଅଠାଟା ଗୋଟିଏ ଆଡ଼ୁ ହିଁ ବୋହିବ। ଟିକେ ରହିଯାଇଛି ପଣସଟା, 2-3 ଦିନ ହେବ, ସେଥିପାଇଁ ଅଠା ଟିକେ କମ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସବୁଠୁ ବଡ଼ କାମ ହେଲା, ଆପଣ ଏମିତି କାଟି ସାରିଲା ପରେ ବେସିନରେ ଯାଇକି ଅଠାଟାକୁ ଧୋଇଦେବେ। ସେଇଟା ମୋର ହେଲା ଟ୍ରିକ୍। ଆପଣମାନେ ଜାଣିଛନ୍ତି ନା ନାହିଁ ମୋତେ ଜଣା ନାହିଁ, ମୁଁ ଏମିତି ହିଁ କରେ, କାରଣ ଅଠା ବୋହିଯିବା ପୂର୍ବରୁ ଏମିତି କାଟିଲା ପରେ ଅଠା ଆସିଯାଏ, ଆକୁ ନେଇକି ସିଧା ବେସିନରେ ଧୋଇଦେବେ। ଧୋଇଦେଲେ ଅଠା ଗୁଡ଼ା ସବୁ ବୋହିଯିବ ଆଉ ଏତେ ଅଠା ଆସିବ ହିଁ ନାହିଁ। ଚାଲନ୍ତୁ ମୁଁ ଫାଷ୍ଟ ଧୋଇକି ଆଣୁଛି। ଏଇଠି ଦେଖନ୍ତୁ ଅଠା ଆଉ ନାହିଁ। ସେମିତି ଏଇଟାକୁ ବି କରିବା, ଆଧରେ ବି ଯେଉଁ ଅଠା ଟିକେ ଟିକେ ଲାଗିଛି ତାକୁ ଧୋଇଦେବା। ଧୋଇଦେଲେ ଅଠା ଗୁଡ଼ା ସବୁ ପଳେଇବ, ଆମକୁ ଇଜି ହେବ କାଟିବାକୁ। ଏଇଟା ବଢ଼ିଆ ପଣସଟା, ମୋତେ ଏମିତି ଟାଇପ୍ର ପଣସ ହିଁ ଭଲ ଲାଗେ, କାରଣ ମଞ୍ଜି ପଣସ ମୋତେ ବିଲକୁଲ ବି ଭଲ ଲାଗେନି। ଏଇ ସାଇଜ୍ ପଣସ ହିଁ ସବୁଠୁ ବଢ଼ିଆ ଆଉ ଖାଇବାକୁ ବି ଟେଷ୍ଟି। ଚାଲନ୍ତୁ କଟିଂ କରିବା। ତାପରେ ଏମିତି ଏମିତି ସାଇଜ୍ର କିଛି କଟିଂ କରିଦେବେ, ଏମିତି ଟାଇପ୍ର ହେଲେ ଇଜିଲି ଚୋପା ବାହାରିଯିବ। ତ ଏମିତି କାଟିକି ଫାଷ୍ଟ ଚାଲନ୍ତୁ ଏଇ ଯେଉଁ ହଳଦୀ ପାଣିରେ ପକାଇଦେବା, ତାପରେ ଇଜି ହେବ କାଟିବାକୁ। ବାକି ଯାହା ଅଠା ଥିବ ତାହା ସେ ହଳଦୀ ପାଣି ଆଉ ତେଲରେ ପଡ଼ିଯିବ। ହାତରେ ଟିକେ ବି ଅଠା ଲାଗିବନି ଆଉ ପନିକିରେ ବି ଟିକେ ଅଠା ଲାଗିବନି ଏଇ ଟ୍ରିକ୍ଟା ଆପ୍ଲାଏ କଲେ। ଦି ଫାଳ କରିକି ଆରାମସେ ଯାଇକି ବେସିନରେ ଧୋଇଦେବେ, ସେ ଅଠା ଗୁଡ଼ା ସବୁ ପଳେଇବ। ତାପରେ ଇଜିଲି ଆର ଚୋପା ଆରାମସେ ବାହାରିଯିବ ଆଉ ଅଠାଟା ତା ମଝିରେ ଅଠାଟା ବି ଆରାମସେ ବାହାରିଯିବ। ଏଇ ଯେଉଁ କାଟିଥିଲେ ତାକୁ ଏମିତି ପୁରା ସାଇଡ଼୍ ସାଇଡ଼୍ରୁ ଚୋପା ବାହାର କରିଦେବା। ବହୁତ ଇଜି କାଟିବା, ଏମିତି ୱେରେ କାଟିଲେ ବହୁତ ଇଜି। ବର୍ତ୍ତମାନ ଆ ଭିତର ଅଠାଟା କାଟିଦେବା। ଭିତର ଅଠା ବି ବାହାରିଗଲା। ଏବେ ଆକୁ ଛୋଟ ଛୋଟ ସୁନ୍ଦର ସୁନ୍ଦର କରି ସାଇଜରେ କାଟିଦେବା। ଯେତିକି ବଡ଼ ସାଇଜ୍ ଆପଣଙ୍କର ଦରକାର ସେତିକି ବଡ଼ ସାଇଜ୍ ଆପଣମାନେ କାଟିବେ। ମୋତେ ଯେତିକି ବଡ଼ ଦରକାର ମୁଁ ସେଇ ଅନୁସାରେ କାଟୁଛି। ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି ତା ଅଠାଟା ଏମିତି କାଟିଲେ।
କେତେ ଇଜିଲି ଚୋପା ବି ବାହାରି ଯାଉଛି, କେତେ ଇଜିଲି ଅଠା ବି ବାହାରି ଯାଉଛି। ବାସ୍, ସାଇଜ୍ କରିକି ଏମିତି କାଟିଦେବେ, ହେଇଗଲା ପଣସ କଟା। ତ ଏମିତି କରିକି ମୁଁ ଏବେ ଗୋଟା ଯାକ ସବୁ ପଣସ କାଟିଦେବି, କାରଣ ପଣସ କାଟିକି ରଖିବା କଥା ନାହିଁ, ତାକୁ ପୁଣି କିଏ ଧନ୍ଦା କରିବ, ତେଲ ମାରେ ଧରିକି କାଟେ। ତେଣୁକରି ଗୋଟେ ପଣସ ଯେତେବେଳେ ବି ବାହାର କରିଥିବେ, ଆରାମସେ ଗୋଟିକିଆ ଏକାଥରେ କାଟିଦେବେ। ଯଦି ଅଧିକ ଖାଇ ହେବନି, ତାକୁ ଆରାମସେ ଆପଣ ସିଝେଇକି ରଖିପାରିବେ। ସେମିତି କାଟିକି ରଖିଲେ ସେ ଖରାପ ହେଇଯିବ। ସିଝେଇ ଦେବେ ଆପଣ ଆରାମସେ ଲୁଣ ହଳଦୀ ଦେଇକି, ତାକୁ ଆରାମସେ ରଖିକି ପରେ ବି ୟୁଜ୍ କରିହେବ, କିଛି ଅସୁବିଧା ନାହିଁ। ମୁଁ ସେମିତି ହିଁ କରେ, କାରଣ ଏକାଥରେ ଯଦି ଗୋଟେ ପଣସ ଖାଇ ବି ହେବନି, ଆଜି ବି ଯେଉଁ କାଟୁଛି ଗୋଟେ ପଣସ ଏକାଥରେ ଖାଇ ହେବନି, ସେଥିପାଇଁ ମୁଁ କ'ଣ କରିବି, ଆକୁ ଅଧା ଯେତିକି ୟୁଜ୍ କରିବି, ଯେତିକି ରାନ୍ଧିବି ସେତିକି ହିଁ ରଖିବି, ଆଉ ବାକି ଏକାଥରେ ସବୁଯାକ ସିଝେଇ ଦେବି। ଯେତିକି ରାନ୍ଧିବି ସେତିକି ରଖିବି, ଆଉ ଯେତିକି ନ ରାନ୍ଧିବି ସବୁଯାକ ଫ୍ରିଜରେ ରଖିଦେବି, କିନ୍ତୁ ସିଝେଇକି ରଖିବେ, ସେମିତି ରଖିଲେ ଖରାପ ହେଇଯିବ। କେତେ ଇଜିଲି ବାହାରି ଯାଉଛି ଅଠା। ତ ଏଇଟା ହେଲା ମୋର ପଣସ କଟା ଟିପ୍ସ। ମୁଁ ଏବେ କାଟି ଦେଉଛି, ତାପରେ ତରକାରୀ କେମିତି ବନେଇବା ଦେଖାଉଛି।
ଏଇଠି ସାଙ୍ଗମାନେ, ମୁଁ ସବୁ ପଣସ ଗୁଡ଼ାକ ସବୁ କାଟି ଦେଇଛି। ଏବେ ଚାଲନ୍ତୁ ପଣସ ତରକାରୀ ପ୍ରସ୍ତୁତ କରିବା। କେତେ ସୁନ୍ଦର ସୁନ୍ଦର ସ୍କୋୟାର ସାଇଜ୍ର ମୁଁ କାଟି ଦେଇଛି, ଦେଖୁଛନ୍ତି? ପଣସ କଟା ସରିଛି। ଆଉ 2ଟା ଆଳୁ ନେଇଯାଇଛି, ତାକୁ ବି କାଟିକି ରଖିଛି। ଆଉ ମୁଁ ସବୁବେଳେ ପଣସରେ ଟିକେ ବୁଟ ପକେଇକି ରାନ୍ଧେ, ଏତିକି ବୁଟ ବି ନେଇଛି। ଚାଲନ୍ତୁ ବୁଟ, ଆଳୁ ଆଉ ପଣସକୁ ଏକା ସାଙ୍ଗରେ ସିଝେଇ ଦେବା ପ୍ରେସରରେ। ଏଇଠି ମୁଁ ଲୁଣ ହଳଦୀ ଟିକେ ପକେଇକି ପଣସ, ବୁଟ ଆଉ ଆଳୁକୁ ବସେଇ ଦେଉଛି। ଗୋଟେ ସିଟି ଆସିଲେ ଆମେ ବନ୍ଦ କରିଦେବା। ତାପରେ ତା ଭିତରେ ଚାଲନ୍ତୁ ଟିକେ ମସଲା ପ୍ରିପାରେସନ୍ କରିଦେବା। ରସୁଣ, ପିଆଜ, ଏଠି ଟମାଟୋ ନେଇଛି। ଚାଲନ୍ତୁ ଟିକେ ମସଲା ପ୍ରିପାରେସନ୍ କରିଦେବା। ଏଇଠି ମସଲା ପାଇଁ ବି ମୁଁ ରେଡ଼ି କରିଦେଲି। ଅଦା, ରସୁଣ, ଟିକେ ପିଆଜ, ଗୋଟେ ଟମାଟୋ ଆଉ ଟିକେ ଜିରା। ଆକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମସଲା ହେଇଯାଇଛି ରେଡ଼ି। ଏପଟେ ପ୍ରେସର ସିଟି ବି ମାରିସାରିଲାଣି। ଆକୁ ଏବେ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଟିକେ ମସଲା କଷିଦେବା। କଡ଼େଇ ପାଇଁ ନୋ କମେଣ୍ଟ ସାଙ୍ଗମାନେ, ମୁଁ ମାଜି ପାରୁନି, ଯେତିକି ପାରୁଛି ସେତିକି କରୁଛି। ସୋରିଷ ତେଲ ଆଡ଼୍ କରିଦେଇଛି। ତାପରେ ଟିକେ ଜିରା ପକାଇଦେବା। ଜିରା ପଡ଼ିଲା। ତାପରେ ଟିକେ କରି ଲିଫ୍ ରଖିଛି, ଯେଉଁଟାକି ଆମର ଭେସୁଙ୍ଗା ପତ୍ର। ଏଇଠି ଭେସୁଙ୍ଗା ପତ୍ର ପଡ଼ିବ। ଏହାପରେ ଡାଇରେକ୍ଟ ଆମେ ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ମୋ ହୋମ୍ ମେଡ଼୍ ଗରମ ମସଲା ପାଉଡ଼ର, ଯେଉଁଥିରେ ମୁଁ ପକାଇଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏଇଟା ମୋ ହୋମ୍ ମେଡ଼୍ ଗୁଣ୍ଡ, ଏଇଟା ମୁଁ ଆଡ଼୍ କରିଦେବି 2 ଚାମଚ। ଏବେ ମସଲାକୁ ଭଲସେ କଷିଦେବା। ମସଲା କଷିବା ହଉ ହଉ ଆମର ପ୍ରେସର କୁକର୍ ଥଣ୍ଡା ହେଇଯାଇଥିବ। ଏଇଠି ଆମ ମସଲା ବି କଷି ହେଇଗଲାଣି, ଆଉ ଏପଟେ ପ୍ରେସର କୁକର୍ ବି ଥଣ୍ଡା ହେଇଗଲାଣି। ପଣସ ସିଝା ରେଡ଼ି। ଏବେ ତାକୁ କରିବା ତରକାରୀ। ଆପଣମାନେ ଜାଣିଛନ୍ତି, ମୋତେ ପଣସ ଏତେ ଫେଭରେଟ୍ ଯେ ମୁଁ ତାକୁ ସିଝେଇକି ଲଙ୍କା ରସୁଣ ଦଳିକି ଖାଇଦିଏ। କେତେ ଅଜୀବ ନା? ଆପଣମାନେ କ'ଣ ସେମିତି କରନ୍ତି? କେବେ କରୁନଥିବେ। ଚାଲନ୍ତୁ ତରକାରୀ ବନେଇବା। ଏବେ ମସଲାରେ ଆଡ଼୍ କରିଦେଲି ପଣସ, ବୁଟ ଆଉ ଆଳୁ ସିଝାକୁ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଟିକେ ପାଣି ଦେଇକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଯିବ ଆମର ପଣସ ତରକାରୀ। ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏଇଠି ଆମ ତରକାରୀ ହେଇଯାଇଛି ରେଡ଼ି। ଆ ଦେହରେ ଟିକେ କସ୍ତୁରୀ ମେଥି ଖାଲି ଆଡ଼୍ କରିଦେବା, ହେଇଯିବ ରେଡ଼ି ଟୁ ଇଟ୍। ରେଡ଼ି।
ତରକାରୀ is ready. ପଣସ ତରକାରୀ ଆମର ରେଡ଼ି ହେଇଗଲା ସାଙ୍ଗମାନେ। ଆପଣମାନଙ୍କୁ ମୋ ପଣସ ତରକାରୀ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।